ଶୁଭ ସକାଳ। ଆଜି ଦେଶ ବିଦେଶର କିଛି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟକୁ ଆଶ୍ୱସ୍ତିକର ଖବର, ସୁସ୍ଥ ହେଲେ 114 କରୋନା ଆକ୍ରାନ୍ତ। ଆଜି ରାଜ୍ୟରେ 114 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆଉ ଏହି ସଂଖ୍ୟାକୁ ମିଶାଇ ସମୁଦାୟ 2708 ଜଣ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଆଜି ସୁସ୍ଥ ହୋଇଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ସୁନ୍ଦରଗଡ଼ 30 ଜଣ, ଖୋର୍ଦ୍ଧାର 23 ଜଣ, ଗଞ୍ଜାମର 17 ଜଣ, କଟକର 11 ଜଣ, ମୟୂରଭଞ୍ଜର 10 ଜଣ, ଗଜପତିର 8 ଜଣ, ବରଗଡ଼ର 5 ଜଣ, ନୟାଗଡ଼ର 4 ଜଣ, ବଲାଙ୍ଗୀରର 3 ଜଣ ଥିବାବେଳେ ବାଲେଶ୍ୱର, କୋରାପୁଟ ଓ ସମ୍ବଲପୁରରେ ଜଣେ ଲେଖାଏଁ ରହିଛନ୍ତି। ସେହିପରି ଆଜି ସକାଳେ ରାଜ୍ୟରେ 186 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏହା ଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3909କୁ ବୃଦ୍ଧି ପାଇଥିଲା। ଏମାନଙ୍କ ଭିତରୁ 15 ଜଣ ସ୍ଥାନୀୟ ସଂକ୍ରମିତ ଥିବାବେଳେ ଅବଶିଷ୍ଟ 171 ଜଣ ସଙ୍ଗରୋଧ କେନ୍ଦ୍ରରେ ବୋଲି ଜଣାଯାଇଛି। ଏବେ ରାଜ୍ୟରେ ମୋଟ 2708 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 11 ଜଣଙ୍କର ମୃତ୍ୟୁ ଘଟିଛି। କରୋନା ବ୍ୟତୀତ ଅନ୍ୟ ରୋଗରେ 3 ପୀଡ଼ିତଙ୍କର ବି ମୃତ୍ୟୁ ଘଟିଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏଭଳି ପୂର୍ବାନୁମାନ କରାଯାଇଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଆସନ୍ତାକାଲି ସକାଳ 8:30 ସୁଦ୍ଧା କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ପାଣିପାଗ ବିଭାଗ ଆସନ୍ତାକାଲି ସକାଳ 8:30 ମଧ୍ୟରୁ 16 ତାରିଖ 8ଟା ମଧ୍ୟରେ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କଟକ ଓ ଜଗତସିଂହପୁର ଜିଲ୍ଲାରେ କିଛି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଜୁନ୍ 19 ତାରିଖ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ। ପାଣିପାଗ ବିଭାଗ ତରଫରୁ ଚାଷୀମାନଙ୍କୁ ସତର୍କ ସୂଚନା ଦିଆଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବଜ୍ରପାତ ସହ ବର୍ଷା ହେବ। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ନଭେମ୍ବର ମଧ୍ୟଭାଗକୁ ଭାରତରେ କୋଭିଡ-19 ଶୀର୍ଷରେ ପହଞ୍ଚିପାରେ। 8 ସପ୍ତାହ ଲକଡାଉନ ଏବଂ ଦୃଢ଼ ଜନସ୍ୱାସ୍ଥ୍ୟ ପଦକ୍ଷେପ ଯୋଗୁଁ ଭାରତର କୋଭିଡ-19 ମହାମାରୀ ଶୀର୍ଷ ସ୍ତରରେ ପହଞ୍ଚିବା ବିଳମ୍ବ ହୋଇଛି। ନଭେମ୍ବର ମଧ୍ୟଭାଗ ବେଳକୁ ଏହା ଶୀର୍ଷରେ ପହଞ୍ଚିବା ବେଳକୁ ଆଇସୋଲେସନ ଏବଂ ଆଇସିୟୁ ଶଯ୍ୟା ଓ ଭେଣ୍ଟିଲେଟର ଆଦି ଅଭାବ ପଡ଼ିପାରେ ବୋଲି ଏକ ଅଧ୍ୟୟନରୁ ଜଣାପଡ଼ିଛି। ଅଧ୍ୟୟନ କରିଥିବା ଆଇସିଏମ୍ଆର୍ ଦ୍ୱାରା ଗଠିତ ଅପରେସନ ରିସର୍ଚ୍ଚ ଗ୍ରୁପର ଗବେଷକମାନେ କହିଛନ୍ତି, ଲକଡାଉନ ମହାମାରୀର ଶୀର୍ଷ ସ୍ତରକୁ ଯିବା ଗତିକୁ ପ୍ରାୟ 34ରୁ 76 ଦିନ ଘୁଞ୍ଚାଇ ଦେଇଛି। ଏହାଦ୍ୱାରା ସଂକ୍ରମଣ ସଂଖ୍ୟା ମଧ୍ୟ 69%ରୁ 97% ହ୍ରାସ ପାଇଛି। ଏହାଦ୍ୱାରା ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ସମ୍ବଳ ଓ ଭିତ୍ତିଭୂମି ବଢ଼ାଇବାକୁ କରିବାକୁ ସମୟ ପାଇଛନ୍ତି। ଲକଡାଉନ ପରେ 60% ଫଳପ୍ରଦ ହୋଇଥିବା କଠୋର ଜନସ୍ୱାସ୍ଥ୍ୟ ପଦକ୍ଷେପ ଯୋଗୁଁ ବନ୍ଦୋବସ୍ତ ହୋଇଥିବା ସାମଗ୍ରୀ ନଭେମ୍ବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଚାହିଦା ମେଣ୍ଟାଇପାରେ। ଏହାପରେ 5ରୁ 4 ମାସ ପାଇଁ ଆଇସୋଲେସନ ବେଡ୍, 4.6 ମାସ ପାଇଁ ଆଇସିୟୁ ବେଡ୍ ଏବଂ 3.9 ମାସ ପାଇଁ ଭେଣ୍ଟିଲେଟର ଅଭାବ ଦେଖାଦେଇପାରେ ବୋଲି ସ୍ୱାସ୍ଥ୍ୟ ଗବେଷକମାନେ ଆକଳନ କରିଛନ୍ତି। କିନ୍ତୁ ଲକଡାଉନ ଏବଂ ଜନସ୍ୱାସ୍ଥ୍ୟ ପଦକ୍ଷେପ ବିନା ଯେଉଁ ଅଭାବ ଦେଖାଦେଇଥାନ୍ତା, ଏ ଅଭାବ ତାର 83% ବୋଲି ଆକଳନ କରାଯାଉଛି। ଭାରତର କୋଭିଡ-19 ମହାମାରୀ ପାଇଁ ମଡେଲ ଆଧାରିତ ଅନୁଶୀଳନ ଅନୁଯାୟୀ, ଲକଡାଉନ ସମୟରେ ପରୀକ୍ଷା, ଚିକିତ୍ସା ଏବଂ ରୋଗୀମାନଙ୍କୁ ପୃଥକ କରିବାକୁ ନିର୍ମିତ ହୋଇଥିବା ଅତିରିକ୍ତ ସାମର୍ଥ୍ୟ ଯୋଗୁଁ ଶୀର୍ଷସ୍ତର ସମୟରେ ସଂକ୍ରମଣ 70% ଏବଂ ସଂକ୍ରମଣ ବୃଦ୍ଧି ପାଇ 72% ହ୍ରାସ ପାଇପାରେ। ଏହା ବ୍ୟତିରେକେ ଲକଡାଉନ ଯୋଗୁଁ କୋଭିଡ-19 ମୃତ୍ୟୁହାର ମଧ୍ୟ 60% ହ୍ରାସ ପାଇପାରିଛି। ପରବର୍ତ୍ତୀ ଖବର, ରେମଡେସିଭିର ଔଷଧ ପ୍ରସ୍ତୁତି ଓ ବିପଣନ ଅନୁମତି ପାଇଁ ସିଡିଏସ୍ଓକୁ ଆବେଦନ କରିଛନ୍ତି ଛଅଟି ଭାରତୀୟ କମ୍ପାନୀ। ଭାରତର ରେମଡେସିଭିର ଔଷଧ ପ୍ରସ୍ତୁତି ଓ ବିପଣନ ଅନୁମତି ପାଇଁ Indian Drug Regulatory Agency, Central Drug Strategy Control ଅର୍ଗାନାଇଜେସନକୁ ଛଅଟି ଭାରତୀୟ କମ୍ପାନୀ ଆବେଦନ କରିଥିବା କଥା ରବିବାର ଦିନ କେନ୍ଦ୍ର ସରକାର କହିଛନ୍ତି। ଏହି କମ୍ପାନୀଗୁଡ଼ିକ ହେଉଛି ହେଟ୍ରୋ, ସିପ୍ଲା, ବିଡିଆର୍, ଜୁବିଲାଣ୍ଟ, ମୈଲାନ ଏବଂ ଡକ୍ଟର ରେଡ୍ଡିଜ୍ ଲ୍ୟାବ୍ସ। ଏକ ରିଲିଜ୍ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ରେମଡେସିଭିର ଆମଦାନୀ ଏବଂ ବିପଣନ ପାଇଁ ମେ 29 ତାରିଖ ଦିନ ଏହି କମ୍ପାନୀମାନଙ୍କ ମଧ୍ୟରୁ ପାଞ୍ଚଟି ବାୟୋଫାର୍ମାସ୍ୟୁଟିକାଲ କମ୍ପାନୀ ଜିଲିଜ୍ କମ୍ପାନୀ ସହ ରାଜିନାମା କରିସାରିଛନ୍ତି। ରୋଗୀଙ୍କ ନିରାପତ୍ତା ଏବଂ ଅଧିକ ତଥ୍ୟ ପାଇଁ ଉପଯୁକ୍ତ ବିଚାର ଆଲୋଚନା ପରେ ଜୁନ୍ 1 ତାରିଖରେ ଏମର୍ଜେନ୍ସି ୟୁଜ୍ ଅଫ୍ ଅଥରାଇଜେସନ ଅଧୀନରେ ଅନୁମତି ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ଖବର, ରାଜସ୍ଥାନରେ ଦେଶର ପ୍ରଥମ ଥର ପାଇଁ 103 ହାତୀଙ୍କର କରୋନା ଭାଇରସ ପରୀକ୍ଷା ପାଇଁ ନମୁନା ସଂଗ୍ରହ କଲେ ପ୍ରାଣୀ ଚିକିତ୍ସକ। କରୋନା ଭାଇରସକୁ ପରୀକ୍ଷା ନିମନ୍ତେ ଦେଶରେ ପ୍ରଥମ ଥର ପାଇଁ ରାଜସ୍ଥାନ ପ୍ରାୟ 103ଟି ହାତୀଙ୍କର ନମୁନା ସଂଗ୍ରହ କରାଯାଇଛି।
ଏହି ହାତୀମାନେ ମୁଖ୍ୟତଃ ଆମେର ଦୁର୍ଗ ଅଞ୍ଚଳ ଏବଂ ହାତୀଗାଁର ପରୀକ୍ଷା କରାଉଥିବା ଏହି ହେଲ୍ଥ କ୍ୟାମ୍ପର ସାମିଲ ହୋଇଥିଲେ ପଲିକ୍ଲିନିକର ଉପନିର୍ଦ୍ଦେଶକ ଡାକ୍ତର ରାଜେଶ ଶର୍ମା, ଡାକ୍ତର ଅରବିନ୍ଦ ମାଥୁର ଏବଂ ଡାକ୍ତର ଧୀରଜ ଶୁକ୍ଳା। ବରିଷ୍ଠ ପ୍ରାଣୀ ଚିକିତ୍ସକ ଡାକ୍ତର ଅରବିନ୍ଦ ମାଥୁର କହନ୍ତି, ପ୍ରତି 6 ମାସରେ ବନ ବିଭାଗ ପକ୍ଷରୁ କ୍ୟାମ୍ପ ପଡ଼େ। ଆମେ ହାତୀମାନଙ୍କର ରକ୍ତ, ମୂତ୍ର, ମୁଖ ଓ ମଳଦ୍ୱାରରୁ ମ୍ୟୁକସ୍ ନମୁନା ସଂଗ୍ରହ କରିଛୁ। ପରୀକ୍ଷା ନିମନ୍ତେ ନମୁନାଗୁଡ଼ିକୁ ଦୁଇଟି ସ୍ଥାନକୁ ପଠାଯିବ। ଗୋଟିଏ ସ୍ଥାନରେ ପଞ୍ଚବଟୀ ଏବଂ ଅନ୍ୟଟି ବେର୍ଲିର ଆଇଭିଆରକୁ ପଠାଯିବ। ହାତୀମାନଙ୍କର କାହିଁକି କୋଭିଡ-19 ପରୀକ୍ଷଣ କରାଯିବ ବୋଲି ପଚରାଯିବା ଡାକ୍ତର ମାଥୁର କହିଲେ, ରୋଗ ପ୍ରତିରୋଧ କରିବାର ସତର୍କତା ପଦକ୍ଷେପ ରୂପେ ଏହି ପରୀକ୍ଷା କରାଯାଉଛି। ଜୁନ୍ 12 ତାରିଖରେ ଶେଷ ହୋଇଥିବା 3 ଦିନିଆ ସ୍ୱାସ୍ଥ୍ୟ କ୍ୟାମ୍ପରେ ହାତୀଗାଁଠାରେ ହାତୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଥିଲା। ସଂଗ୍ରହ କରାଯାଇଥିବା ନମୁନା ପରୀକ୍ଷାର ଫଳ 10ରୁ 15 ଦିନ ମଧ୍ୟରେ ଜଣାପଡ଼ିବ। ପରବର୍ତ୍ତୀ ଖବର, ନିୟନ୍ତ୍ରଣ ରେଖା ପାଖରେ ପାକିସ୍ତାନ ସେନାଙ୍କ ଗୁଳିଚାଳନା ଯୋଗୁଁ ଭାରତୀୟ ଯବାନ ଶହୀଦ, ଅନ୍ୟ ଦୁଇ ଜଣ ଆହତ। ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲା ଅନ୍ତର୍ଗତ ନିୟନ୍ତ୍ରଣ ରେଖା ପାଖରେ ପାକିସ୍ତାନୀ ସେନାଙ୍କ ଗୁଳିଚାଳନା ଏବଂ ସେଲିଂ କ୍ଷେପଣ ଯୋଗୁଁ ଭାରତୀୟ ସେନାର ଜଣେ ଯବାନ ଶହୀଦ ହୋଇଛନ୍ତି ଏବଂ ଅନ୍ୟ ଦୁଇ ଜଣ ଆହତ ହୋଇଛନ୍ତି। ଏ ମାସରେ ପୁଞ୍ଚ ଓ ରଜୌରୀ ଜିଲ୍ଲାରେ ଥିବା ଫରୱାର୍ଡ ପୋଷ୍ଟ ଏବଂ ଗାଁମାନଙ୍କର ପାକିସ୍ତାନ ସେନାଙ୍କ ଗୁଳିଚାଳନା ଏବଂ ସେଲିଂ କ୍ଷେପଣ କାରଣରୁ ଏହା ହେଉଛି ତୃତୀୟ ମୃତ୍ୟୁ ଘଟଣା। ସରକାରୀ ଅଧିକାରୀମାନେ କହିଛନ୍ତି ଯେ ସୀମା ଆରପଟୁ ଶନିବାର ରାତିରେ ଶାହପୁର କର୍ଣ୍ଣିଂ ସେକ୍ଟରରେ ଏହି ଅଦ୍ୟତମ ଗୁଳିକାଣ୍ଡ ଓ ସେଲିଂ କ୍ଷେପଣ ହୋଇଛି। ଭାରତୀୟ ସେନା ମଧ୍ୟ ଏହାର ଠିକଣା ଜବାବ ଦେଇଛି। ପାକିସ୍ତାନୀ ସେନାଙ୍କ ଗୁଳିଚାଳନାରେ ଆହତ ହୋଇଥିବା ତିନି ଜଣ ଯବାନଙ୍କୁ ତୁରନ୍ତ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ସେମାନଙ୍କ ମଧ୍ୟରୁ ଜଣଙ୍କର ଦେହାନ୍ତ ହୋଇଯାଇଥିବା କଥା ସରକାରୀ ଅଧିକାରୀମାନେ କହିଛନ୍ତି। ପାଲଟା ଗୁଳିଚାଳନାରେ ପାକିସ୍ତାନ ପକ୍ଷରୁ କେହି ମୃତାହତ ହୋଇଥିବା କଥା ହଠାତ୍ ଜଣାପଡ଼ିନାହିଁ ବୋଲି ସମ୍ପୃକ୍ତ ସରକାରୀ ଅଧିକାରୀମାନେ କହିଛନ୍ତି। ଜୁନ୍ 4 ତାରିଖରେ ରଜୌରୀ ଜିଲ୍ଲାର ସୁନ୍ଦରବନ ସେକ୍ଟରରେ ହାବିଲଦାର ପି ମାତିଆଝନ ପାକିସ୍ତାନ ଗୁଳିଚାଳନା ଯୋଗୁଁ ଶହୀଦ ହୋଇଥିଲେ ବେଳେ ଜୁନ୍ 10 ତାରିଖରେ ରଜୌରୀ ଜିଲ୍ଲାରେ ଏକାଭଳି ଅନ୍ୟ ଏକ ଘଟଣାରେ ନାୟକ ଗୁରୁଚରଣ ସିଂ ଶହୀଦ ହୋଇଥିଲେ। ମୋଦିଙ୍କ ଶାସନ କାଳରେ ବଦଳିଯିବ ଜମ୍ମୁ ଓ କାଶ୍ମୀରର ଭାଗ୍ୟ। ରବିବାର ଦିନ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜମ୍ମୁ କାଶ୍ମୀର ଜନସମ୍ବାଦ ରାଲିରେ ଉଦ୍ବୋଧନ ଦେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ଆସନ୍ତା ବର୍ଷମାନଙ୍କରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଜମ୍ମୁ ଓ କାଶ୍ମୀରର ଭାଗ୍ୟ ଓ ରୂପ ବଦଳିଯିବ। ସେ ଆହୁରି କହିଛନ୍ତି ଯେ ଖୁବ୍ ଶୀଘ୍ର ପାକିସ୍ତାନ ଅଧିକୃତ କାଶ୍ମୀରର ଜନତା ମଧ୍ୟ ଦାବି କରିବେ ଯେ ସେମାନେ ଭାରତରେ ସାମିଲ ହେବା, ପାକିସ୍ତାନ ଶାସନାଧୀନ ହୋଇ ରହିବେ ନାହିଁ। ଯେଉଁଦିନ ଏକଥା ଘଟିବ, ଆମେ ପାର୍ଲାମେଣ୍ଟ ଲକ୍ଷ୍ୟ ମଧ୍ୟ ପୂରଣ ହେବ। ସେ ଆହୁରି କହିଲେ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଜମ୍ମୁ କାଶ୍ମୀର ଉତ୍ତୁଙ୍ଗ ସଫଳତା ହାସଲ କରିବ। ଧାରା 370 ଉଚ୍ଛେଦ ପରର ପରିସ୍ଥିତି ସଂକ୍ରାନ୍ତରେ ଉଲ୍ଲେଖ କରି ପ୍ରତିରକ୍ଷା ମନ୍ତ୍ରୀ କହିଲେ ଯେ ପୂର୍ବରୁ କାଶ୍ମୀରରେ ଆଜାଦୀ ଦାବି କରି ପ୍ରତିବାଦ ହେଉଥିଲା ଏବଂ ପାକିସ୍ତାନ ଓ ଆଇଏସ୍ର ପତାକା ଦୃଶ୍ୟମାନ ହେଉଥିଲା। କିନ୍ତୁ ଆମେ ଏବେ ଏଠାରେ ଭାରତୀୟ ପତାକାମାନ ଦେଖୁଛନ୍ତି। ରାଲିକୁ ସମ୍ବୋଧନ କରିବା ବେଳେ ସିଂ ମଧ୍ୟ କାପୁରୁଷ ଆକ୍ରମଣରେ ମୃତ ସରପଞ୍ଚ ଅଜୟ ପଣ୍ଡିତ ଏବଂ ବାରମୁଳାର ମହମ୍ମଦ ମୁକବଲ ସେରୱାନୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। 1947 ମସିହାରେ ମହମ୍ମଦ ମୁକବଲ ସେରୱାନୀ କାଶ୍ମୀର ଉପତ୍ୟକାରେ ଭାରତୀୟ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରବର୍ତ୍ତୀ ଖବର, ମୁମ୍ବାଇ ସ୍ଥିତ ଘରେ ଫାଶୀ ଲଗାଇ ଆତ୍ମହତ୍ୟା କଲେ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ। ବଲିଉଡ ଏକ ଦୁଃଖଦ ଖବର ଆସି। ଜଣାଶୁଣା ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୁମ୍ବାଇ ସ୍ଥିତ ନିଜ ଘରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ତାଙ୍କର ଆତ୍ମହତ୍ୟା କରିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ଆତ୍ମହତ୍ୟା ପଛର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଖବର ପାଇ ମୁମ୍ବାଇ ଘରେ କାମ କରୁଥିବା ଗୃହ ସହାୟକ ପ୍ରଥମେ ତାଙ୍କୁ ଝୁଲୁଥିବା ଅବସ୍ଥାରେ ଦେଖି ପୋଲିସକୁ ସୂଚନା ଦେଇଥିଲେ। ଉଲ୍ଲେଖଯୋଗ୍ୟ, ସେ ଜଣେ ଟିଭି ଅଭିନେତା ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ପ୍ରଥମେ କିସ୍ ଦେଶ ମେ ହେ ମେରା ଦିଲ ନାମକ ଧାରାବାହିକରୁ କାମ ଆରମ୍ଭ କରିଥିଲେ ମଧ୍ୟ ଏକତା କପୁରଙ୍କ ଧାରାବାହିକ ପବିତ୍ର ରିସ୍ତା ପରେ ପରେ ତାଙ୍କୁ ବଲିଉଡ ଅଫର ମିଳିବା ଆରମ୍ଭ ହୋଇଥିଲା। ସେ ପ୍ରଥମେ କାଇ ପୋଚେ ବଲିଉଡ ଚଳଚ୍ଚିତ୍ରରେ ମୁଖ୍ୟ ଅଭିନେତା ଭାବେ ନିଜର ଆସିଥିଲେ। ଏହି ଫିଲ୍ମରେ ତାଙ୍କ ଅଭିନୟକୁ ଦର୍ଶକ ପ୍ରଶଂସା କରିଥିବା ବେଳେ ଗୋଟେ ପରେ ଗୋଟେ ସଫଳତା ସିଡ଼ି ସେ ଚଢ଼ିବା ଆରମ୍ଭ କରିଥିଲେ। ସବୁକିଛି ଠିକ୍ ଚାଲିଥିବା ବେଳେ ହଠାତ୍ ସୁଶାନ୍ତ କାହିଁକି ଏଭଳି ପଦକ୍ଷେପ ନେଲେ, ସେ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପହଞ୍ଚିଲେ ବରିଷ୍ଠ ଅଭିନେତା ବିଜୟ ମହାନ୍ତି। ଗତ ବର୍ଷ ସିନେ ଜଗତରେ ଖୁବ୍ ସକ୍ରିୟ ଥିଲେ। ଏବେ ଅସୁସ୍ଥ ଥିବା ଓଡ଼ିଆ ସିନେ ଜଗତର ବରିଷ୍ଠ ଅଭିନେତା ବିଜୟ ମହାନ୍ତି କିଛି ସମୟ ପୂର୍ବରୁ ଭୁବନେଶ୍ୱରରେ ପହଞ୍ଚିଥିବାର ସୂଚନା ମିଳିଛି। ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଲାଗି ଭର୍ତ୍ତି କରାଯିବ ବୋଲି ଜଣାଯାଇଛି। ଗତକାଲି ସେ ହାଇଦ୍ରାବାଦରୁ ଆମ୍ବୁଲାନ୍ସ ବସ୍ ଯୋଗେ ବାହାରିଥିଲେ। ବିଜୟ ମହାନ୍ତିଙ୍କୁ ଭୁବନେଶ୍ୱର ଆଣିବା ପାଇଁ ଲୋକସଭା ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଅଭିନେତା ତଥା ବିଜେପି ନେତା ଅଖିଳ ପଟ୍ଟନାୟକ ସହଯୋଗ କରିଛନ୍ତି। ସୂଚନାଯୋଗ୍ୟ, ଗୁରୁତର ଅସୁସ୍ଥ ହୋଇ ହାଇଦ୍ରାବାଦରେ ଚିକିତ୍ସିତ ହେବାର 15 ଦିନ ପରେ ପରିବାର ସହ ସେ ଓଡ଼ିଶାକୁ ଫେରିବେ ବୋଲି ସୂଚନା ମିଳିଥିଲା।
ତେବେ ଘରକୁ ନୁହେଁ, ବରଂ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପୂର୍ବବତ ଚିକିତ୍ସା ଚାଲୁ ରହିବ। ହେଲେ ଆପଣ କ'ଣ ଜାଣନ୍ତି ଯେ ବସନ୍ତ ନାୟକଙ୍କ ନାଗଫାସ ଚଳଚ୍ଚିତ୍ରରୁ ଆରମ୍ଭ କରି ଏଯାଏ ଶତାଧିକ ଓଡ଼ିଆ ସିନେମାରେ ବିଭିନ୍ନ ଭୂମିକାରେ ନଜର ଆସିଥିବା ବିଜୟୀ ଗତବର୍ଷ ବେଶ ସକ୍ରିୟ ଥିଲେ। ଏହି କାରଣରୁ ତାଙ୍କୁ ଅଧିକ ସଂଖ୍ୟକ ସିନେମାରେ ଦେଖିବାକୁ ପାଇଥିଲେ ଦର୍ଶକ।